ଏବେ ଆମେ ଖାଇବା ଆମ ଓଡ଼ିଆ ଘରର ଆଉ ଗୋଟେ ସୁଆଦିଆ ରେସିପି, ଯେଉଁଟାକି ହେଉଛି ପୋହଳା ମାଛ କୋରମା, ଆଉ ଯାହାକୁ ବନେଇବେ ରାଜ। ଆଚ୍ଛା ରାଜ, ତ ବଢ଼ିଆ ପୁରା ଫ୍ରେଶ୍ ପୋହଳା ମାଛ ରଖିଛ। ଅଦା ବଟା, ତା ସାଙ୍ଗରେ ହଳଦୀ ଗୁଣ୍ଡ, କଟା ପିଆଜ ଛୋଟ ଛୋଟ ହେଇ, ରସୁଣ ବଟା, ଏଇଟା ଧନିଆ ଗୁଣ୍ଡ ନା?
ହଁ, ଧନିଆ ଗୁଣ୍ଡ।
ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଏଇଠି ଅଛି ଲୁଣ, ସୋରିଷ ତେଲ ଆଉ କଟା ଟମାଟୋ, ଗୋଟା ମସଲା। ଆଚ୍ଛା ରାଜ, ଆରମ୍ଭ କେମିତି କରିବା?
ଫାଷ୍ଟ ମାଛକୁ ମ୍ୟାରିନେଟ୍ କରିବା।
ତାହେଲେ ରାଜ, ପ୍ରଥମେ କ'ଣ ଦେବି?
ହଳଦୀ।
ତା ଦେହରେ ଆମେ ପକେଇବା
ଗୋଟେ ଚାମଚ ଲଙ୍କା।
ଆଉ କ'ଣ? ଆଉ କିଛି ଗୁଣ୍ଡ ପଡ଼ିବ?
ଲୁଣ ନା, ବାସ୍ ଲୁଣ।
ଖାଲି ଲୁଣ।
ଏବେ ଗୋଳେଇବା।
ଗୋଳେଇବା।
ବର୍ତ୍ତମାନ ଗୋଳା ସରିଲା,
ଓକେ, ଦେନ୍ ଭାଜିବା।
ଭାଜିବା।
ଓକେ, ଚୁଲି ଲଗା।
ପୁପୁନ ଭାଇ, ତେଲ ଏବେ ଗରମ ହେଲାଣି, ମାଛ ପକେଇବା।
ହଁ
ପୁପୁନ ଭାଇ, ମାଛ ବି ହେଇସାରିଲାଣି, ମୋତେ ପ୍ଲେଟ୍ଟା ଦିଅନ୍ତୁ, ବାହାର କରିଦେବା।
ହଁ, ଓକେ, ଭଜା କାଢ଼ିବା ତ?
ହଁ, ଭଜା ବାହାର କରିଦେବା।
ଓକେ, ବର୍ତ୍ତମାନ ଦେଖନ୍ତୁ ଆମର ପୋହଳା ମାଛ ଭଜା ହେଇକି କଢ଼ା ହେଇଗଲା। ଏବେ ଆମେ ତାକୁ ତରକାରୀ କରିବା ବା କୋରମା କରିବା।
ମାଛ ଯେଉଁ ଭାଜିବା ତେଲ ରହିଛି, ସେଇଥିରେ ଆମେ ପିଆଜ ଭାଜିବା ଫାଷ୍ଟ।
ତେଲ ତ ଅଛି? ହଁ, ଠିକ୍ ଅଛି।
ଏବେ ଭାଇ ଟିକେ ତେଜପତ୍ର ପକେଇଦେବା। ଏବେ ପିଆଜ ତ ଭଜା ହେଲାଣି, ଏବେ ଗୋଟା ଗରମ ମସଲା ପକେଇବା। ଏବେ ସବୁ ମସଲା ଗୋଟେ ଗୋଟେ ପକେଇବା।
ପ୍ରଥମେ କ'ଣ? ଅଦା ବଟା,
ଗୋଟେ ଅଦା ବଟା, ତାପରେ ରସୁଣ ବଟା,
ତାପରେ ରସୁଣ ବଟା ଦେବା, ତାପରେ କ'ଣ ଦେବା?
ତାପରେ ଦେବା ଲଙ୍କାଗୁଣ୍ଡ ଦେବା,
ଲଙ୍କା ଗୁଣ୍ଡ, ଦେନ୍
ଟିକେ ହଳଦୀ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇବା,
ଧନିଆ ଗୁଣ୍ଡ ପକେଇଲେ ଗରମ ମସଲା ବି ପକେଇଦେବା।
ଗରମ ମସଲା ପକେଇଦେବା।
ଆଚ୍ଛା, ବର୍ତ୍ତମାନ କ'ଣ କରିବା? କଷିବା।
ଏବେ କଷିବା।
କଷନ୍ତୁ।
ପୁପୁନ ଭାଇ, ଏବେ ଟିକେ ଲୁଣ ପକେଇଦେବା। ଏବେ ମସଲା କଷା ହେଇଗଲାଣି, ଏବେ ଟମାଟୋ ଦେବା।
ହଁ,
ପୁପୁନ ଭାଇ, ମସଲା ତ ଏବେ କଷା ପରା ହେଇଗଲାଣି, ବର୍ତ୍ତମାନ ପାଣି ଦେବା।
ଓକେ। ମସଲାରେ ପାଣି ଦେଇଥିଲେ ସେ ପୁରା ଗବ ଗବ ହେଇ ଫୁଟିଲାଣି। ତାହେଲେ ଡେରି କରିବାନି, ମାଛ ପକେଇବା। କ'ଣ ଭାଇ, ଏତେ ବଢ଼ିଆ ବାସ୍ନା ହେଲାଣି ମ।
ବର୍ତ୍ତମାନ ତ ହେଇସାରିଲାଣି, ଏବେ ବାହାର କରିବା, ଖାଇବା।
ଖାଇବା ତ?
ପୁପୁନ ଭାଇ, ଏବେ ନିଅ ମାଛ କୋରମା ଖାଇ କୁହ କେମିତି ଲାଗୁଛି।
ପୋହଳା ମାଛ କୋରମା ଆଜ୍ଞା ଭାରି ସୁଆଦିଆ। ହେଲେ ଆଜି ମୁଁ ଏକା ଖାଇବିନି। କାଜଲ ଆଦ୍ୟା କୁଆଡ଼େ ଗଲେ? ଆରେ କାଜଲ ଆଦ୍ୟା, ଆରେ ଆସ ଆସ।
ଆମେ ତ ରେଡି ହେଇକି ଅଛୁ ଖାଇବା।
ଆରେ ପୋହଳା କୋରମା ବା ରେଡି। ଟିକେ ଝୋଳ ଲଗେଇ।
କେମିତି ଲାଗୁଛି? ଖାଅ ଖାଅ ଖାଅ, ତମେ ବନେଇଛ ପା, ଖାଅ।
Mind blowing, mind blowing. ଯେଉଁ ଆଟ୍ରାକ୍ଟିଭ ଦେଖାଯାଉନି କି, ସେଇଟା ହେଉଛି ୟାର USP। First of all ୟାର ଟେକ୍ସଚର, ଆପଣ ଟେକ୍ସଚର ହିଁ ଆପଣଙ୍କୁ ଆଟ୍ରାକ୍ଟ କରିବ ଏଇଭଳିଆ ରେସିପି ଗୋଟେ ତିଆରି କରିବା ପାଇଁ ଆଉ ଖାଇବା ପାଇଁ। ସେକେଣ୍ଡଲି ୟାର ଟେଷ୍ଟ, ଯେହେତୁ ନଈ ପୋହଳା ମାଛ ପୁରା ମିଠା ମାଛ, ବହୁତ ହି ଟେଷ୍ଟି। ତା ସାଙ୍ଗରେ ଯେଉଁ ପ୍ରୋସେସରେ ତୁମେ ବନେଇଛ ରାଜ, ୱାଓ, ସୁପର ମାଇଣ୍ଡ ବ୍ଲୋଇଂ। ତ ଆଉ ଡେରି ନ କରି ଚାଲନ୍ତୁ ଖାଇବା। ଆପଣ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ ପୋହଳା ମାଛ କୋରମା।
ପୋହଳା ମାଛକୁ ଧୋଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ କଟା ପିଆଜ ଓ ତେଜପତ୍ର ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ଗୋଟା ମସଲା, ଅଦା ବଟା, ରସୁଣ ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଗରମ ମସଲା ଗୁଣ୍ଡ ପକାଇ ମସଲା କଷନ୍ତୁ। ମସଲା ପାଣି କଷି ହୋଇଯିବା ପରେ ସେଥିରେ ଲୁଣ ଓ କଟା ଟମାଟୋ ପକାଇ କଷନ୍ତୁ। ଏହାପରେ ସେଥିରେ ପାଣି ଦିଅନ୍ତୁ। ମସଲା ପାଣି ଫୁଟିବା ପରେ ସେଥିରେ ଭଜା ମାଛକୁ ପକାଇ 5ରୁ 10 ମିନିଟ୍ ପରେ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ପୋହଳା ମାଛ କୋରମା।